ବିଜେଡିର ବଳକା ବିଧାନସଭା ପ୍ରାର୍ଥୀ ଘୋଷଣା। କୋରେଇରୁ ବବି ଦାସଙ୍କ ମା ସନ୍ଧ୍ୟାରାଣୀ ଦାସ ପ୍ରାର୍ଥୀ। ନୀଳଗିରିରୁ ପ୍ରାର୍ଥୀ ହେଲେ ସୁକାନ୍ତ କୁମାର ନାୟକ। ଖଣ୍ଡପଡ଼ାରୁ ସାବିତ୍ରୀ ପ୍ରଧାନ, ଦେବଗଡ଼ରେ ଅରୁନ୍ଧତୀ ଦେବୀଙ୍କ ସ୍ଥାନରେ ରୋମାଞ୍ଚ ରଞ୍ଜନଙ୍କୁ ସୁଯୋଗ। ଅପରାଜିତା ଷଡ଼ଙ୍ଗୀ ଓ ମନ୍ମଥ ରାଉତରାୟଙ୍କ ନାମାଙ୍କନ ବେଳେ ଉଭୟଙ୍କ ସମର୍ଥକ ମୁହାଁମୁହିଁ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସରେ ଉତ୍ତେଜନା। ପ୍ରଶାସନର ବ୍ୟବସ୍ଥା ଭୂମିକା ଉପରେ ପ୍ରଶ୍ନ। ନାକେ ଦମ୍ ହେଲା ପୋଲିସ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଧାନସଭା ଆସନରୁ ନାମାଙ୍କନ ଭରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ଅଫିସରେ ଦ୍ୱିତୀୟ ଆସନରୁ ନୋମିନେସନ। ଆଗରୁ ହିଞ୍ଜିଳିରୁ ହୋଇଛନ୍ତି ପ୍ରାର୍ଥୀ। ଆଜି ହେଭିୱେଟ୍ଙ୍କ ନାମାଙ୍କନ। ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ ଓ ସୁନ୍ଦରଗଡ଼ରେ ଜୁଏଲ ଓରାମଙ୍କ ନୋମିନେସନ। ସେପଟେ ପୁରୀରୁ ବିଜେଡି ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କର ଆଜି ପ୍ରାର୍ଥୀପତ୍ର ଦାଖଲ। ସମ୍ବଲପୁରରେ ନାମାଙ୍କନ ଭରିଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ। ଚାଷୀ ଓ ଚାଷ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ମନମୋହନ ସାମଲ। କହିଲେ, ଜଳସେଚନ ପାଇଁ କିଛି କରିନାହାନ୍ତି ନବୀନ। ଆଳୁ ପିଆଜ ମିଶନରେ 250 କୋଟି ଟଙ୍କା ବର୍ବାଦ। ବିଜେପି ସରକାର ଆସିଲେ ଧାନ 3100 ଟଙ୍କାରେ କିଣିବାକୁ ପ୍ରତିଶ୍ରୁତି। ଜାରି ରହିଛି ଗ୍ରୀଷ୍ମ ଲହରୀ। ଆହୁରି 3 ଦିନ ତାତିରୁ ତ୍ରାହି ନାହିଁ। ପାଣିପାଗ ବିଭାଗର ସୂଚନା, ମେ 5 ତାରିଖରୁ ଖସିବ ପାରଦ। କାଳବୈଶାଖୀ ପାଇଁ ଦିନର ତାପମାତ୍ରା 4ରୁ 6 ଡିଗ୍ରୀ କମିବ। 7 ଦିନ ଯାଏ ଘଡ଼ଘଡ଼ି ସହିତ ଝଡ଼ ବର୍ଷାର ସମ୍ଭାବନା। ଏବଂ କର୍ଣ୍ଣାଟକର ଦେବେଗୌଡ଼ାଙ୍କ ନାତି ଓ ଜେଡିଏସ୍ ସାଂସଦ ପ୍ରଜ୍ୱଲ ରେଭନାଙ୍କ ବଢ଼ିଲା ଅଡୁଆ। ଲୁକ୍ଆଉଟ୍ ନୋଟିସ୍ ଜାରି। ଏସ୍ଆଇଟି ଆଗରେ ହାଜର ନହେଲେ ଗିରଫ କରିବାକୁ ଚେତାବନୀ। ଏକ ସେକ୍ସ ସ୍କାଣ୍ଡାଲରେ ଫସିଛନ୍ତି ପ୍ରଜ୍ୱଲ।